ବିବାଦରେ ମହାରାଷ୍ଟ୍ର କ୍ୟାଡର ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କର। ନକଲି ପ୍ରମାଣପତ୍ର ଦେଇ ଆଇଏଏସ୍ ଚାକିରି ପାଇଥିବା ଅଭିଯୋଗ ହୋଇଛି। 2022 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଶାସନିକ ପରୀକ୍ଷା ପାଇଁ ଫର୍ଜି ଦିବ୍ୟାଙ୍ଗ ଓ ପଛୁଆ ବର୍ଗ ପ୍ରମାଣପତ୍ର ସହ ପରୀକ୍ଷା ଦେଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜକୁ ଓବିସି ବର୍ଗ ଦିବ୍ୟାଙ୍ଗ ଚିତ୍ରିତ କରି ପୂଜା ପ୍ରଶାସନିକ ସେବା ପରୀକ୍ଷା ଦେଇଥିବା ଅଭିଯୋଗ ହୋଇଛି। ତେବେ ନିକଟରେ ପୂଜା ସେହି ସମୟରେ ଚର୍ଚ୍ଚାକୁ ଆସିଥିଲେ, ଯେବେ ନିଜର ବ୍ୟକ୍ତିଗତ ଅଡି କାରରେ ଲାଲ ବତି ଓ ଭିଆଇପି ନମ୍ବର ପ୍ଲେଟ୍ ବ୍ୟବହାର କରିଥିଲେ। କ୍ଷମତାର ଅପବ୍ୟବହାର ଯୋଗୁଁ ତାଙ୍କୁ ବଦଳି ମଧ୍ୟ କରାଯାଇଥିଲା। କେବଳ ସେତିକି ନୁହେଁ, ନିଯୁକ୍ତି ପୂର୍ବରୁ ସେ ଆଶ୍ଚର୍ଯ୍ୟଜନକ ଦାବି ମଧ୍ୟ କରିଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଅଫିସ, ଗାଡ଼ି, ଘର ଦାବି କରିଥିଲେ ପୂଜା। ଜଣେ ବରିଷ୍ଠ ଅଧିକାରୀଙ୍କ ସହ ସେ କରିଥିବା ହ୍ୱାଟ୍ସଆପ୍ ଚାଟ୍ରୁ ଘଟଣାର ଖୁଲାସା ହୋଇଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବତନ ପ୍ରଶାସନିକ ଅଧିକାରୀ ଥିବା ପୂଜାଙ୍କ ବାପା ଜିଲ୍ଲା କଲେକ୍ଟର ଅଫିସରେ ଚାପ ପକାଉଥିଲେ।